ଜୟ ଜଗନ୍ନାଥ। ହିନ୍ଦୁ ପରମ୍ପରାରେ ପ୍ରତି ଗୃହସ୍ଥର ଗୃହ ସମ୍ମୁଖରେ ତୁଳସୀ ଚଉରାଟିଏ ଥାଏ। ଚଉରାରେ କେଉଁଠି ହାଣ୍ଡି ବା କୁଣ୍ଡରେ ତୁଳସୀ ଗଛଟିଏ ଲଗାଯାଇଥାଏ ତ କେଉଁଠି ମା ବୃନ୍ଦାବତୀଙ୍କ ମସ୍ତକ କୁଣ୍ଡରେ ତୁଳସୀଟିଏ ଥାଏ। ବର୍ଷ ସାରା ଜଳ ଅର୍ଘ୍ୟ ଦେଇ ଚଉରାରେ ତୁଳସୀଙ୍କୁ ପୂଜା କରାଯାଏ। ତୁଳସୀ ବୃକ୍ଷକୁ ବୃକ୍ଷ ଦେବତା ତଥା କୃଷ୍ଣପ୍ରିୟା ବୈଷ୍ଣବୀ ଦେବୀ ରୂପେ ପୂଜା କରାଯାଏ। ତୁଳସୀ ମହିମା ବଖାଣି କୁହାଯାଇଛି, ସର୍ବ ଔଷଧି ସେ ସେଇ ନୈବ ପୁରା ହ୍ୟମୃତ ମନ୍ଥନେ ସର୍ବସତ୍ୱ ଉପକାରାୟ ବିଷ୍ଣୁ ନାମ ତୁଳସୀ କୃତ୍ୱା ନ ବିପ୍ର ସଦୃଶ ପାତ୍ରಂ ନ ଦାନଂ ସୁରଭି ସମସಂ ନ ଚ ଗଙ୍ଗା ସମତୀର୍ଥ ନ ପତ୍ର ତୁଳସୀ ସମମ୍। ଅର୍ଥାତ୍ ତୁଳସୀ ଅମୃତ ତୁଲ୍ୟ ସର୍ବୌଷଧି। ବିଷ୍ଣୁ ତୁଳସୀକୁ ସର୍ବସ୍ୱ ଉପକାର ପାଇଁ ସୃଷ୍ଟି କରିଛନ୍ତି। ଦାନ ପାଇଁ ବିପ୍ରସମ ପାତ୍ର ନାହିଁ, ଗୋଦାନ ଭଳି ଦାନ ନାହିଁ, ଗଙ୍ଗା ସମ ତୀର୍ଥ ନାହିଁ, ତୁଳସୀ ଦଳ ଭଳି ଉପକାରୀ ପତ୍ର ନାହିଁ। ତୁଳସୀ ଏକ ମହାର୍ଘ୍ୟ ଉପକାରୀ ଗୁଳ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାରେ ତୁଳସୀ ଏକ ଅପରିହାର୍ଯ୍ୟ ଦ୍ରବ୍ୟ। ଏପରିକି ଶୁଷ୍କ ତୁଳସୀ ଦଳ ଓ କାଣ୍ଡ ମଧ୍ୟ ଜଗନ୍ନାଥଙ୍କୁ ଲାଗି କରାଯାଇଥାଏ। ତୁଳସୀ ଦେବୀଙ୍କର ଅନ୍ୟ ନାମ ବୃନ୍ଦାବତୀ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ତୁଳସୀ ଗୋଲକରେ କୃଷ୍ଣପ୍ରିୟା ରାଧିକାଙ୍କ ସହଚରୀ ଥିଲେ। ଏକଦା ଶ୍ରୀ ରାଧାରାଣୀ ଦେଖିଲେ ତୁଳସୀ ଶ୍ରୀକୃଷ୍ଣଙ୍କ ସହ କ୍ରୀଡ଼ାରତ ଅଛନ୍ତି। ଏହା ଦେଖି ଶ୍ରୀ ରାଧା ଅତ୍ୟନ୍ତ କ୍ରୋଧା ହୋଇ ତୁଳସୀ ଦେବୀଙ୍କୁ ଅଭିଶାପ ଦେଲେ ମର୍ତ୍ତ୍ୟରେ ମାନବୀ ରୂପେ ଜନ୍ମ ହେବା ପାଇଁ। ରକ୍ଷା ପାଇବା ପାଇଁ ତୁଳସୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ବଞ୍ଚାନ୍ତୁ। ଜନ୍ମ ଜନ୍ମାନ୍ତରରେ କେବଳ ଆପଣଙ୍କ ଲୀଳା ସଙ୍ଗିନୀ ହୋଇ ରହିବାକୁ ମୋର ଆକାଂକ୍ଷା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ସଙ୍ଗିନୀ ଏକ ଗୋପୀର ନାମ ଥିଲା ବୃନ୍ଦାବତୀ। ଏହା ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଗଲା, ଗୋପୀଏ ବୃନ୍ଦାବତୀ ନାମେ ଥିଲା ଯେ କୃଷ୍ଣ ସନ୍ନିଧାନେ, ପୂର୍ବେ ଯେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି, ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କ ଆକୁଳ ପ୍ରାର୍ଥନାକୁ ରକ୍ଷା କରି ବରଦାନ କରିଥିଲେ, ମାନବୀ ହୋଇ ଜନ୍ମ ହେଲେ ମଧ୍ୟ ତପସ୍ୟା ବଳରେ ତୁମେ ମୋର ଅଂଶ ପ୍ରାପ୍ତ ହେବ। ମା ରାଧାଙ୍କ ଅଭିଶାପ ଫଳରେ ତୁଳସୀ ମର୍ତ୍ତ୍ୟରେ କାଳନେମି ନାମକ ଅସୁରର ଝିଅ ବୃନ୍ଦାବତୀ ଭାବେ ଜନ୍ମ ହେଲେ। ବୃନ୍ଦାବତୀ ଜନ୍ମରେ ତୁଳସୀ ନାରାୟଣଙ୍କ ସହ ଏବଂ ପରଜନ୍ମ ତୁଳସୀ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ପ୍ରଥମଟି କାରଣ ହେତୁ ଏବଂ ଦ୍ୱିତୀୟଟି ଭକ୍ତି ବା ପ୍ରେମ ହେତୁ କୁହାଯାଇଛି। ଆଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, କାଳନେମି ସୁତା ରାକ୍ଷସ ନନ୍ଦିନୀ ହୋଇଥିଲେ ମଧ୍ୟ ବୃନ୍ଦାବତୀ ପରମା ସୁନ୍ଦରୀ, ସତୀ, ସ୍ୱାଧୀ ଏବଂ ମହତୀ ନାରୀ ଥିଲେ। ଦୈତ୍ୟରାଜ ଜଳନ୍ଧରକୁ ସେ ବିବାହ କରି ବୃନ୍ଦାବତୀଙ୍କ ସତୀତ୍ୱର ପରାକାଷ୍ଠାକୁ ଜଳନ୍ଧର ଥିଲା ଅତୀବ ପରାକ୍ରମୀ ଏବଂ ଅଜେୟ। ନିଜର ପରାକ୍ରମ ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ନିଜ ପଦାନତ କରିବାରୁ ମାନବ ତଥା ବିରୁଦ୍ଧ ଆଚରଣ କରୁଥିବା ସମସ୍ତ ଦାନବମାନଙ୍କୁ ସେ ଶୁଦ୍ଧ କରି ପରାସ୍ତ କଲା। ତ୍ରିପୁରରେ ହାହାକାର ପଡ଼ିଗଲା। ଦେବତାମାନେ ଅତ୍ୟନ୍ତ ଆତଙ୍କିତ ହୋଇ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ବିଷ୍ଣୁ ଦେବତାମାନଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଜଳନ୍ଧରକୁ ବଧ କରିବା ପାଇଁ ତା ସହିତ ତୁମୁଳ ସଂଗ୍ରାମ କଲେ। ବହୁଦିନ ଯୁଦ୍ଧ ଚାଲିଲା ପରେ କେହି କାହାକୁ ପରାସ୍ତ କରିପାରିଲେ ନାହିଁ। ବିଷ୍ଣୁ ବୁଝିଗଲେ, ବୃନ୍ଦାବତୀଙ୍କ ସତୀତ୍ୱରେ ବଳୀୟାନ ଦୈତ୍ୟ ଜଳନ୍ଧରକୁ ଏମିତି ବଧ କରିବା ଅସମ୍ଭବ। ଛଳ କରି ପ୍ରଭୁ ଜଳନ୍ଧର ସହ ବନ୍ଧୁତା ସ୍ଥାପନ କଲେ। ସେ ଜଳନ୍ଧରକୁ କହିଲେ, ତୁମର ଜନ୍ମ ସାଗରରୁ, ସାଗର ସୁତା ଲକ୍ଷ୍ମୀ ତୁମ ହିସାବରେ ଭଉଣୀ, ତେଣୁ ଆମେ ତୁମର ଭଉଣୀ ଓ ଭିଣୋଇ। ଆଉ ଯୁଦ୍ଧ ନ କରି ଚାଲ ବନ୍ଧୁତା ସ୍ଥାପନ କରିବା। ମାତ୍ର ପ୍ରଭୁଙ୍କ ଏ ମାୟାକୁ ଜଳନ୍ଧର ବୁଝିପାରିଲା ନାହିଁ। ଏଣୁ ବନ୍ଧୁତ୍ୱ ପ୍ରସ୍ତାବକୁ ଗ୍ରହଣ କଲା। ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ତା ପୁରରେ ଅବସ୍ଥାନ କଲେ। ଶ୍ରୀ ବିଷ୍ଣୁଙ୍କ ବୈକୁଣ୍ଠର ଦୀର୍ଘ ଅନୁପସ୍ଥିତି ଯୋଗୁଁ ଦେବଗଣଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଏପଟେ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ଅପହରଣର ସୁଯୋଗକୁ ଅପେକ୍ଷା କରି ଜଳନ୍ଧରକୁ ବଧ କରିବା ଚେଷ୍ଟାରେ ରହିଲେ। ଇତ୍ୟବସରରେ ମନ୍ଦମତୀ ଜଳନ୍ଧର ଶଙ୍କର ଘରଣୀ ଦେବୀ ଉମାଙ୍କ ଅପରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ପାଇବା ଉଦ୍ଦେଶ୍ୟରେ ଛଦ୍ମବେଶୀ ଶିବରୂପ ଧାରଣ କରି ବୃଷଭ ପୃଷ୍ଠାରୂଢ଼ ତାଙ୍କ ପାଖକୁ ଗଲେ। ଜଳନ୍ଧରକୁ ପାର୍ବତୀ।
ଚିହ୍ନି ନେଲେ। ଦୈତ୍ୟର ଉଦ୍ଦେଶ୍ୟ ଜାଣିପାରି ନିଜକୁ ବଞ୍ଚାଇବା ପାଇଁ ସେ ମହାଦେବଙ୍କୁ ସ୍ମରଣ କଲେ। ଅତି ଉନ୍ମାଦନାରୁ ପାର୍ବତୀଙ୍କୁ ଦେଖୁ ଦେଖୁ ଦୈତ୍ୟ ଜଳନ୍ଧର ହୀନବଳ ହୋଇ ବୃଷଭ ପୃଷ୍ଠରୁ ପତିତ ହୋଇ ଚେତା ହରାଇଲା। ଅବସର ପାଇ ପାର୍ବତୀ ନିଜକୁ ଗୁପ୍ତ କରାଇ ନେଲେ। ଜଳନ୍ଧରର ଏହି ଅନୁପସ୍ଥିତିର ସୁଯୋଗ ନେଇ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ହରଣ ପାଇଁ ପ୍ରସ୍ତୁତ ହେଲେ। ସେ ଚିନ୍ତା କଲେ, ସେ ଯେଉଁ ରୂପ ଅପରାଧୀ, ଆମେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନିପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ବିଷ୍ଣୁ ଛଦ୍ମବେଶୀ ଜଳନ୍ଧର ହୋଇ
ପ୍ରଭୁ ସ୍ୱୟଂ ଅଭିଶାପକୁ ଆପଣେଇ ନେଲେ।
ପ୍ରାୟଶ୍ଚିତ ସ୍ୱରୂପ ତୁମେ ମୋର ଶିର ଓ ଗ୍ରୀବାଦେଶ ମଣ୍ଡନ କରିବ। ତୁମ ପତ୍ରକୁ ମୋର ଭକ୍ତଗଣ ପାଦୁକା ଭାବେ ଗ୍ରହଣ କରିବେ ଏବଂ ମୁଁ ସର୍ବଦା ତୁଳସୀ ବନରେ ବାସ କରିବି। ଏଇଥିପାଇଁ ଗଣ୍ଡୁକୀ ନଦୀ
ବୃନ୍ଦାଙ୍କ ଅଭିଶାପରେ ପ୍ରଭୁ ଶାଳଗ୍ରାମ ହୋଇ ଏବେ ବି ଗଣ୍ଡୁକୀ ନଦୀରେ ଅବସ୍ଥାନ କରୁଅଛନ୍ତି। ଶିଳା ଶାଳଗ୍ରାମ ହୋଇ ଅବସ୍ଥାନ କରୁଛନ୍ତି। ଗଣ୍ଡୁକୀ ନଦୀରୁ ବିଷ୍ଣୁଙ୍କର ଶିଳା ଶାଳଗ୍ରାମ ମିଳିଥାଏ। ବୃନ୍ଦାଙ୍କ ଅଭିଶାପରୁ ଶିଳା ଶାଳଗ୍ରାମ ହୋଇ ପ୍ରଭୁ ଅବସ୍ଥାନ କରୁଛନ୍ତି।
ତୁଳସୀ ବିଷ୍ଣୁଙ୍କ ଶିର ଓ ଗଳାରେ ଭୂଷଣ। ତୁଳସୀ ବନ ବିଷ୍ଣୁଙ୍କ ନିବାସସ୍ଥଳୀ ବୋଲି ବିବେଚନା କରାଯାଏ।
ପ୍ରଭୁ ସଦା ଭକ୍ତବତ୍ସଳ।
ତୁଳସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅତି ପ୍ରିୟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ତୁଳସୀ ସେବା ନୀତି ରହିଛି। ବାଲିଗାଁ ଦାସିଆ ବାଉରୀ ପୀଠରେ ମହାପ୍ରଭୁଙ୍କ ସେବା ନିମନ୍ତେ ସ୍ୱତନ୍ତ୍ର ତୁଳସୀ ବନ ସୃଷ୍ଟି କରାଯାଇଛି। ଏଠାରୁ ପ୍ରତ୍ୟହ ମହାପ୍ରଭୁଙ୍କ ସେବା ପାଇଁ ତୁଳସୀ ପ୍ରେରଣ ହୁଏ। ରଥଯାତ୍ରା ସମୟରେ ମହାପ୍ରଭୁ ରଥାରୂଢ଼ ହେବା ପରେ ଏକ ସ୍ୱତନ୍ତ୍ର ତୁଳସୀ ଲାଗି ନୀତି ଅନୁଷ୍ଠିତ ହୁଏ। ସେଥିପାଇଁ କୁହାଯାଇଛି, ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ। ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଶୁଦ୍ଧପୂତ ଭାବେ ତଥା ପବିତ୍ର ମନରେ ତୁଳସୀ ଚୟନ କରିବା ବିଧେୟ। 12 ଗୋଟି ପତ୍ରରୁ ଅଧିକ ପତ୍ର ଚୟନ ନିଷେଧ ଅଟେ। ଚୟନ ବେଳେ ତୁଳସୀ ବୃକ୍ଷକୁ ପ୍ରଣାମ କରି ଚୟନ ଉଚ୍ଚାରଣ କରିବା ଉଚିତ। ତୁଳସୀ ମୃତନାଂ ମାସି ସଦାତ୍ୱଂ କେଶବ ପ୍ରିୟେ, କେଶବାର୍ଥେ ଛିନ୍ନୋମି ତ୍ୱାಂ ବରଦା ଭବ ଶୋଭନେ। ଦ୍ୱାଦଶಂ ସମ୍ଭବ ବେଇ ପତ୍ରେ ପୂଜୟାମି ଯଥା ହରିಂ, ତଥା କୁରୁ ପବିତ୍ରାଙ୍ଗୀ କଲ୍ଲୋମଳ ବିନାଶିନୀ। ଏତିକି କୁହାଯାଇପାରେ, ଧର୍ମ ଦୃଷ୍ଟିରୁ ହେଉ ବା ବିଜ୍ଞାନ ଦୃଷ୍ଟିରୁ ହେଉ, ତୁଳସୀ ମାନବ ପାଇଁ ସର୍ବଦା ପୂଜନୀୟ ଏବଂ ନମସ୍ୟା। ତୁଳସୀ ଯୁଗେ ଯୁଗେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଛି। ସତ୍ୟରେ ନାରାୟଣ, ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ ଓ କଳିଯୁଗେ ଜଗନ୍ନାଥଙ୍କର ଶିରକୁ ମଣ୍ଡନ କରୁଛି ତୁଳସୀ। ତୁଳସୀ ମହିମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।